ଜାମଚୁଆଁ ଗ୍ରାମଠାରେ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ। ଖପ୍ରାଖୋଲ ବ୍ଲକ ଲାଠୋର ନିକଟସ୍ଥ ଜାମଚୁଆଁ ଗ୍ରାମଠାରେ ଦିନ 2 ଘଣ୍ଟିକା ସମୟରେ ଲକ୍ଷାଧିକ ଟଙ୍କାର ବେଆଇନ ବିଦେଶୀ ମଦ ଜବତ କରାଯାଇଛି। ଗାଡ଼ିର ଡ୍ରାଇଭର ଓ ବିହାରୀଙ୍କ ସୂଚନା ଅନୁସାରେ ଗାଡ଼ି ନମ୍ବର OD 26 D 5987 pickup ଗାଡ଼ିଟି ବଲାଙ୍ଗୀର ଡିପୋରୁ ବିଦେଶୀ ମଦ ନେଇ ଲଖନା ଯାଉଥିଲା। କିନ୍ତୁ ଗାଡ଼ିରେ ଥିବା ବିହାରୀ ଜଣକ ମଦ ବିକ୍ରି କରୁଥିବା କୁଚିଆମାନଙ୍କୁ ରାସ୍ତାରେ ପଡ଼ୁଥିବା ଗାଁମାନଙ୍କରେ ବେଆଇନ ଭାବରେ ମଦ ପହଞ୍ଚାଇ ପହଞ୍ଚାଇ ଆସୁଥିଲେ। ପିକଅପ୍ ଗାଡ଼ିର ହାବଭାବରୁ ସନ୍ଦେହ କରି ସୁଦର୍ଶନ ସେଠ ଏବଂ ଚନ୍ଦ୍ରମଣି ପ୍ରଧାନ ଗାଡ଼ିର ପିଛା କରିଥିଲେ। ଗାଡ଼ିଟି ଜାମଚୁଆଁ ଗ୍ରାମରେ ମାଲ ଓହ୍ଲାଇବା ସମୟରେ ସୁଦର୍ଶନ ସେଠ ଲାଠୋର ପୋଲିସ ଏବଂ ପାଟନାଗଡ଼ ଅବକାରୀ ବିଭାଗକୁ ଜଣାଇଥିଲେ। ଲାଠୋର ପୋଲିସ ଏବଂ ପାଟନାଗଡ଼ ଅବକାରୀ ବିଭାଗ ଶ୍ରୀ ବିଶ୍ୱନାଥ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ ଟଙ୍କାର ବେଆଇନ ବିଦେଶୀ ମଦ ଜବତ କରି ପାଟନାଗଡ଼ ନେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅବକାରୀ ବିଭାଗ ଦ୍ୱାରା ଗାଡ଼ିର ଡ୍ରାଇଭର ଏବଂ ବିହାରୀକୁ ଅଟକ ରଖାଯାଇଛି। ଖପ୍ରାଖୋଲରୁ ଯତୀନ୍ଦ୍ର ସୁନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।